2018 ଅଗଷ୍ଟରେ ପାଣ୍ଡରା ସପ୍ତଶତୀ ମନ୍ଦିର ଫ୍ଲାଏଓଭର ଖୋଲିଥିଲା। ନିର୍ମାଣର ମାତ୍ର ବର୍ଷ ଭିତରେ ଏହି ଫ୍ଲାଏଓଭର ଗୋଟିଏ ଅଂଶ ଦବିବା ନେଇ ପ୍ରଶ୍ନ ଉଠିଛି। ପାଖାପାଖି 13 ବର୍ଗଫୁଟ ରାସ୍ତା ଦବି ଯାଇଛି ତଳକୁ, ପ୍ରାୟ 2 ଇଞ୍ଚ ଖାଲ ହୋଇଯାଇଛି। କାଲି ସନ୍ଧ୍ୟା ସମୟରେ ଏହି ଅଘଟଣ ଘଟିଥିଲା। ହଂସପାଳ ଆଡ଼ୁ ଫ୍ଲାଏଓଭର ଚଢ଼ିଲେ ଆପ୍ରୋଚ୍ ସ୍ଲାବ୍ ପରେ ସପ୍ତଶତୀ ମନ୍ଦିର ପାଖରେ ରିଟେନିଂ ୱାଲ୍କୁ ଲାଗିଥିବା ରାସ୍ତା ଦବିଯାଇଛି। ପ୍ରାୟ 3 ଫୁଟ ଲମ୍ବ ଏବଂ 5 ଫୁଟ ଓସାର ରାସ୍ତା ଦବିଛି। ସୌଭାଗ୍ୟବଶତଃ ବ୍ରିଜ୍ ଉପରେ ଏବଂ ତଳେ ଯାଉଥିବା ଲୋକେ ବର୍ତ୍ତି ଯାଇଛନ୍ତି ଅଘଟଣରୁ। ଫ୍ଲାଏଓଭର ଦବିବା ଖବର ବ୍ୟାପିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅସନ୍ତୋଷ ତୀବ୍ର ରୂପ ନେଇଛି। ଏନ୍ଏଚ୍ଏଆଇର ଦାୟିତ୍ୱହୀନତା ବିରୋଧରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଏପଟେ ଏନ୍ଏଚ୍ଏଆଇ ତରବରିଆ ଭାବରେ ଦବିଯାଇଥିବା ଜାଗାରେ ବାଲି ଭର୍ତ୍ତି କରି ଦୋଷ ଲୁଚାଇବାକୁ ଚେଷ୍ଟା କରିଛି। ଆଗରୁ ମଧ୍ୟ ସେହି ଜାଗାରେ ରାସ୍ତା ଏମିତି ଦୁଇଥର ଦବିବା ସତ୍ତ୍ୱେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏହାକୁ ହାଲୁକା ଭାବରେ ନେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଓ ନିର୍ମାଣକାରୀ ସଂସ୍ଥାର ଦାୟିତ୍ୱହୀନତା ବୋଲି ଅଭିଯୋଗ କରିଛନ୍ତି। ଭାରୀ ଯାନ ଯାତାୟାତରେ ଓଭରଲୋଡିଂ ଯୋଗୁଁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକ ଆଶଙ୍କା କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଓଭରଲୋଡିଂ ପାଇଁ ଯଦି ଏପରି ଘଟିଛି, ତେବେ ଏହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ରାସ୍ତା ଦବିବାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସପ୍ତାହେ ଭିତରେ ତଦନ୍ତ ସାରିବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଗରୁ ବମିଖାଲରେ ଓଭରବ୍ରିଜ୍ ଧସି ଜୀବନ ଯାଇଥିବା ବେଳେ ସେବେଠାରୁ ଲୋକଙ୍କ ମନରେ ଭୟ ରହିଛି। ତେଣୁ ଫ୍ଲାଏଓଭରରେ କୌଣସି ଅଘଟଣ ହେଲେ ରାଜଧାନୀବାସୀ ଆତଙ୍କିତ ହୋଇପଡ଼ୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ମରାଇ ରହିଛନ୍ତି। କିଶନ, ଫ୍ଲାଏଓଭର ଉପରେ ଯିବା କେତେ ସୁରକ୍ଷିତ, ଏହାକୁ ନେଇ ବର୍ତ୍ତମାନ ଲୋକମାନଙ୍କ ମନରେ ଏକ ଭୟ ସୃଷ୍ଟି ହେଲାଣି, କାରଣ ଅନେକ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଣି ଆଉ ଗୋଟେ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହା ଆସିବା ପରେ ଲୋକମାନଙ୍କ ମନରେ ପୁଣି ସେଇ ଭୟ ସୃଷ୍ଟି ହେବ ଏବଂ ଯେଉଁ ନିମ୍ନମାନର କାମ ହୋଇଛି ତାହା ସ୍ପଷ୍ଟ ପରିଲକ୍ଷିତ ହେଉଛି।
ନିଶ୍ଚିତ ରୂପେ ରାଜଧାନୀରେ ଫ୍ଲାଏଓଭର ଗୁଡ଼ିକ ଗୋଟେ ଦିନକୁ ଦିନ ଅସୁରକ୍ଷିତ ହୋଇଯାଉଛି ଆଉ ରାଜଧାନୀବାସୀ ଆତଙ୍କିତ ହଉଛନ୍ତି, ଇଏ ନିଃସନ୍ଦେହରେ କୁହାଯାଇ ପାରିବ। ଯୋଉଭଳି ଆପଣ ବମିଖାଲ ଓଭରବ୍ରିଜ କଥା କହୁଥିଲେ, ସେ ତ ଗୋଟେ କିଲର ଓଭରବ୍ରିଜ ମାନ୍ୟତା ପାଇଲେ, ଦୁଇ ଜଣଙ୍କର ଜୀବନ ଗଲା। ଆଉ ଏବେ ଯେତେବେଳେ ସେ ଯେ ପାଣ୍ଡରା ସପ୍ତଶତୀ ମନ୍ଦିର ନିକଟରେ ଯୋଉ ଫ୍ଲାଏଓଭର ଅଛି, ଆଉ ସେ କାଲି ଦବିଗଲା, ତାକୁ ନେଇକି କୋଉଠି ନା କୋଉଠି ଗୋଟେ ବଡ ଶଙ୍କା ରାଜଧାନୀ ବାସିନ୍ଦାଙ୍କ ମନରେ ଉଠୁଛି। ତେବେ ଯେ ଏଇ ଯୋଉ ଖବର ବର୍ତ୍ତମାନ ଆସୁଛି, ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚଏଆଇ ରହିଛି, ସେ ଘଟଣାର ତଦନ୍ତ କରିବ ବୋଲି ଜଣାପଡିଛି। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ ଯେ ପ୍ରକୃତରେ ନିମ୍ନମାନର କାର୍ଯ୍ୟ ହେଇଛି ନା କୋଉ କାରଣ ପାଇଁ ଫ୍ଲାଏଓଭର ଦବିଲା। କାହିଁକିନା ଇଏ ଫ୍ଲାଏଓଭର ଉଦ୍ଘାଟିତ ହବାର ମାତ୍ର ବର୍ଷରୁ ଦେଢ ବର୍ଷ ହେଇଛି। ଏ ଫ୍ଲାଏଓଭର ଉଦ୍ଘାଟିତ ହବାର, ଏଟା ଅତି ପୁରୁଣା ଫ୍ଲାଏଓଭର, ଗୋଟେ ନୂଆ ଫ୍ଲାଏଓଭର ବୋଲି କୁହାଯାଇ ପାରିବ। ଉଦ୍ଘାଟିତ ହବାର ମାନେ ଗାଡି ଚଳାଚଳ ହବାର ମାତ୍ର ବର୍ଷେ ଦେଢ ବର୍ଷ ଭିତରେ ଯେ ଫ୍ଲାଏଓଭର ଦବିଯିବ, ତାହେଲେ ଏଇ କାମକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଯୋଉଟା ଗୋଟେ ଦେଶର ଗୋଟେ ବିଜିଏଷ୍ଟ ରୋଡ ଆମେ କହିପାରିବା, କଟକ ଭୁବନେଶ୍ୱର ରାସ୍ତା, ଯୋଉଠି ପ୍ରତିଦିନ ହଜାର ହଜାର ଗାଡି ଯିବା ଆସିବା କରେ, ପ୍ରତି ମୁହୂର୍ତ୍ତରେ ହଜାର ହଜାର ଗାଡି ଯାଏ ବୋଲି ଆମେ କହିପାରିବା। ସେଇ ଫ୍ଲାଏଓଭର ଯଦି ଦବିବ, କେଡେ ବଡ ବିପଜ୍ଜନକ ଆପଣ ଅନୁମାନ କରୁଥିବେ। ସୌଭାଗ୍ୟବଶତଃ କାଲି ଯେତେବେଳେ 4ଟାରୁ 5ଟା ବେଳେ ଫ୍ଲାଏଓଭର ଦବିଲା, ସେତେବେଳେ କୌଣସି ଗାଡି ସେଇ ପାର୍ଶ୍ୱରେ ନଥିଲା। ଗାଡି ଗୁଡିକ ସେ ଫ୍ଲାଏଓଭର ଉପରେ ଯିବା ଆସିବା କରୁଥିଲା, କିନ୍ତୁ ଯୋଉ ପୋର୍ସନଟା ଦବିଲା, ନା ତା ତଳେ ନା ଉପରେ କୌଣସି ଗାଡି ଯିବା ଆସିବା କରୁନଥିଲା। ଭାବନ୍ତୁ, ଯଦି କୌଣସି ଗୋଟେ ଓଭରଲୋଡିଂ ଗାଡି, କୌଣସି ବସ୍ ହଉ, ଟ୍ରକ୍ ହଉ କି କୌଣସି ଗୋଟେ ଭାରି ଯାନ ତା ଉପରେ ଯାଉଥାନ୍ତା, ତାହେଲେ ଅବସ୍ଥା କେତେ ସଙ୍ଗୀନ ହେଇଥାନ୍ତା। ଏ ଘଟଣାକୁ ନେଇକି କାଲି ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ସନ୍ଧ୍ୟାବେଳେ ସ୍ଥାନୀୟ ଲୋକେ ସେଠି ମଧ୍ୟ ଧାରଣାରେ ବସିଥିଲେ। ଏକୁ ନେଇକି ଆଜି ମଧ୍ୟ ଅସନ୍ତୋଷ ରହିଛି, ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି ଯେ ଯିଏ ଠିକା କମ୍ପାନୀ, ସେ ନିଶ୍ଚିତ ରୂପେ ବୋଧହୁଏ ନିମ୍ନମାନର କାମ କରିଛି। ଯଦି ନିମ୍ନମାନର କାମ କରିନଥାନ୍ତା, ତାହେଲେ ଏଭଳି ଦବିବାର ଖବର କାହିଁକି ସାମ୍ନାକୁ ଆସିଥାନ୍ତା? ଏବେ ଜାତୀୟ ରାଜପଥ ପ୍ରାଧିକରଣ ଏ ନେଇକି ତଦନ୍ତ ଆରମ୍ଭ କରିସାରିଛି। 7 ଦିନ ଭିତରେ ତାର ରିପୋର୍ଟ ଆସିବ, ଜଣା ପଡିବ କଣ ପ୍ରକୃତର ଘଟଣା। ତେବେ ଏଇ ଯୋଉ ଗାଡି ଚଳାଚଳ ବର୍ତ୍ତମାନ ଚାଲୁଛି, ସେ ସେଫ୍ଟିକୁ ଦୃଷ୍ଟିରେ ରଖି ସେଠି ବାଲି ପେଷ୍ଟ ଦିଆଯାଇଛି। ଯାହା ପ୍ରାଥମିକ ସ୍ତରରେ ଯାହା ମରାମତି କରାଯାଇ ପାରିବ, କାଲି ମଧ୍ୟ ମରାମତି କରାଯାଇଛି, ଆଜି ମଧ୍ୟ ତାର ଯାଞ୍ଚ କରାଯିବ। ଠିକ ସେଇ ଭାଗଟା, ଯେହେତୁ ଏଟା ଗୋଟେ ସାଇଡରେ ଏଟା ଦବିଛି, ମଝିରେ ଦବି ନାହିଁ, ତେଣୁ ସେଇ ସାଇଡରେ ମଧ୍ୟ ଯିବା ଆସିବା ବନ୍ଦ କରାଯାଇଛି। ବାକି ଅଦର ପାର୍ଶ୍ୱରେ ଯିବା ଆସିବା ଚାଲୁ ରହିଛି। ତେଣୁ ଆମେ ସିଧାସଳଖ ଏହା କହିପାରିବା ଯେ ଭୁବନେଶ୍ୱରରେ ଯୋଉ ଫ୍ଲାଏଓଭର ଗୁଡିକ ମରାମତି ହଉଛି, କୋଉଠି ନା କୋଉଠି ତାର ଗୁଣବତ୍ତା, ତାର ମାନକୁ ନେଇକି ଏବେ ଗୋଟେ ବଡ ପ୍ରଶ୍ନ ତିଆରି ହଉଛି ଯେ।
ଯଦି ଭୁବନେଶ୍ୱର ଏଭଳିଆ ଅବସ୍ଥା ହଉଛି, ତାହେଲେ ରାଜ୍ୟର ଅନ୍ୟ ଭାଗରେ କଣ ଅବସ୍ଥା ହଉଥିବ ସେ କଥା ମଧ୍ୟ ରାଜ୍ୟବାସୀ ପ୍ରଶ୍ନ କଲେଣି।
ନିହାତି ରୂପେ କିଶନ, ଆମେ କହିବା ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠୁଛି ଏବଂ ସୁରକ୍ଷିତ ଲୋକମାନେ ସେଥିରେ ସୁରକ୍ଷିତ ଭାବେ ଯାଇପାରିବେ କି ନାହିଁ ତାହା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। କିଶନ ପରାଇ ଆମକୁ ଅଧିକ ସୂଚନା ଦେଉଥିଲେ।